ଲଞ୍ଚ ହେଲା କିଆ କାର୍ନିଭାଲ। ଅତ୍ୟାଧୁନିକ ଫିଚର୍ସରେ ହୋଇଛି ପ୍ରସ୍ତୁତ। ତିନିଟି ସେଗମେଣ୍ଟରେ ମାର୍କେଟକୁ ଆସିଲା କାର୍ନିଭାଲ। ଏବେ ମାର୍କେଟରେ ନିଜର ସ୍ୱତନ୍ତ୍ରତା ପାଇଁ ଦମ୍ ଦେଖାଉଛି ଟାଟା ଇନୋଭା। କାରଣ ଇନୋଭାରେ 11ଟି ସିଟ୍ ଥିବାବେଳେ ଏଥିରେ ଦୁଇଟି ପରିବାର ଆରାମରେ ଯାତ୍ରା କରିପାରୁଥିଲେ। ସେହିପରି ଏହାର ସ୍ପେସିଫିକେସନ ବି ଥିଲା ସ୍ୱତନ୍ତ୍ର। ହେଲେ ଏବେ ଇନୋଭାର ବଢ଼ିଛି ଟେନସନ୍। ଭାରତୀୟ କାର୍ ବଜାରରେ ଧୁମ୍ ମଚାଇବାକୁ କିଆ କମ୍ପାନୀ ଲଞ୍ଚ କରିଛି ହାଇ ଲେଭେଲର କାର୍ନିଭାଲ ମଡେଲ। ଏହି ଏମ୍ପିଭି ମଡେଲଟି ତିନୋଟି ଭାରିଏଣ୍ଟରେ ଲଞ୍ଚ ହୋଇଥିବା ବେଳେ ଏହା ଟାଟା ଇନୋଭାର ଟେନସନ୍ ବଢ଼ାଇବାରେ ଲାଗିଛି। ନିକଟରେ ଅନୁଷ୍ଠିତ ଅଟୋ ଏକ୍ସପୋ 2023 ଅବସରରେ ଲଞ୍ଚ ହୋଇଛି ଅତ୍ୟାଧୁନିକ ଫିଚରଯୁକ୍ତ କିଆ କାର୍ନିଭାଲ। ସେହିପରି କିଆର ଏହି ମଡେଲଟି ହେଉଛି ଗ୍ଲୋବାଲ ମାର୍କେଟରେ ଚତୁର୍ଥ ଜେନେରେସନର କାର୍। ଏହା ଦେଖିବାକୁ ଠିକ୍ ଏସ୍ୟୁଭି ମଡେଲ ଭଳି ହୋଇଥିଲେ ବି ଏହା ଏମ୍ପିଭି ମଡେଲର। କିଆ କାର୍ନିଭାଲର ଏହି ମଡେଲଟି 7 ସିଟର, 9 ସିଟର ଓ 11 ସିଟରରେ ଲଞ୍ଚ ହୋଇଛି। ତେବେ 11 ସିଟର ମଡେଲଟିରେ ଦୁଇଟି ପରିବାର ଆରାମରେ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ସେହିପରି କାରଟିକୁ ଡାଇମଣ୍ଡ ପ୍ୟାଟର୍ନ ସହ ସ୍ଲିକ୍ ମଡେଲରେ ପ୍ରସ୍ତୁତ କରିଛି କମ୍ପାନୀ। ଏହା ସହ କାର୍ନିଭାଲରେ ଖଞ୍ଜାଯାଇଛି ହାଇ ଟେକ୍ନୋଲୋଜିଯୁକ୍ତ ହେଡଲାଇଟ୍ ସହ ଟାଇଗର ନୋଜ୍ ଗ୍ରିଲ୍। କାର୍ନିଭାଲର ବନେଟ୍ ଲମ୍ବା କରିବାକୁ ଏଥିରେ ଏ ପିଲର ଟେକ୍ନୋଲୋଜି ବ୍ୟବହାର କରିଛି କିଆ। କିଆ କାର୍ନିଭାଲର ପଛ ପାର୍ଶ୍ୱରେ ଏଲ୍ଇଡି ଟେଲ୍ ଲାଇଟ୍ ଲଗାଯାଇଥିବା ବେଳେ ଏଥିରେ ଯୋଡ଼ାଯାଇଛି ବଡ଼ ଏଲ୍ଇଡି ଲାଇଟ୍ ବାର୍। କାରଟିର ଲମ୍ବ 5.1 ମିଟର ହୋଇଥିବା ବେଳେ ଏହା ଇନୋଭା ହାଇକ୍ରସ୍ ଠାରୁ ମଧ୍ୟ ବଡ଼। ସେହିପରି କାରଟିର ଇଣ୍ଟେରିୟର ଡିଜାଇନରେ ଅନେକ ପରିବର୍ତ୍ତନ କରିଛି କମ୍ପାନୀ। ସାମ୍ନା ପଟରେ ଲଗାଯାଇଛି 12.3 ଇଞ୍ଚର ଡିସପ୍ଲେ। ଡିସପ୍ଲେରେ ରହିଛି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସହ ଟଚ୍ ସ୍କ୍ରିନ୍ ଓ ଇନଫୋଟେନମେଣ୍ଟ ସିଷ୍ଟମ। ଏଥିରେ ତିନିଟି ଜୋନ୍ର climate control, power front seat, wireless charger ସହ ହାଇ ପରଫର୍ମାନ୍ସର ପ୍ରିମିୟମ ସାଉଣ୍ଡ କ୍ୱାଲିଟି ବି ରହିଛି। ଏହା ସହ lane departure warning, forward collision assist ସହ ମଲ୍ଟିପଲ ଏୟାରବ୍ୟାଗ୍ ଭଳି ବହୁ ଫିଚର୍ସ ଖଞ୍ଜାଯାଇଛି। ଗ୍ଲୋବାଲ ମାର୍କେଟର କାର୍ନିଭାଲ ମଡେଲଟି ଦୁଇଟି ଇଞ୍ଜିନରେ ପ୍ରସ୍ତୁତ ହୋଇଥିବା କହିଛି କିଆ କମ୍ପାନୀ। ଗୋଟିଏ ମଡେଲରେ 201 ହର୍ସ ପାୱାର ସହ 2.2 ଲିଟର ଡିଜେଲ ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଅନ୍ୟଟିରେ 296 ହର୍ସ ପାୱାର ସହ 3.5 ଲିଟର ଯୁକ୍ତ ପେଟ୍ରୋଲ ଇଞ୍ଜିନରେ ପ୍ରସ୍ତୁତ ହୋଇଛି। ନୂଆ କିଆ କାର୍ନିଭାଲର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ସେହିପରି ଏହାର ଟପ୍ ମଡେଲର ପ୍ରାଇସ୍ 40 ଲକ୍ଷ ଟଙ୍କା ଥିବାବେଳେ ଏହା ଉଭୟ ଚାଳକ ଓ ଯାତ୍ରୀଙ୍କୁ ଦେବ ଦମଦାର ଥ୍ରିଲ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।